ଅଡୁଆରେ ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍। ଗିରଫ ହୋଇପାରନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ସୁକେଶ ଚନ୍ଦ୍ରଶେଖର ମାମଲାରେ ଇଡି ଜ୍ୟାକଲିନ୍ଙ୍କୁ ମଧ୍ୟ ଅଭିଯୁକ୍ତ କରିଛି। 215 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନ୍ ହିତାଧିକାରୀ ବୋଲି ଇଡି ଅଭିଯୋଗ କରିଛି। ତେବେ ଇଡି ଅନୁଯାୟୀ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ବୋଲି ପୂର୍ବରୁ ଅଭିନେତ୍ରୀ ଜାଣିଥିଲେ ଏବଂ ସେ ଠକିଥିବା ଟଙ୍କାରେ ଅଭିନେତ୍ରୀଙ୍କୁ ମଧ୍ୟ ଫାଇଦା ହୋଇଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଥିବା ସମ୍ପର୍କରେ ଇଡି ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଇଡି ଠକେଇ ମାମଲାରେ ଜ୍ୟାକଲିନ୍ଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିପାରେ। ଏହି chargesheet Prevention of Money Laundering Act ଅନୁଯାୟୀ ଦାଖଲ କରାଯିବ। ଏହି ମାମଲାରେ ସାକ୍ଷୀ ଭାବରେ ଜ୍ୟାକଲିନ୍ ତାଙ୍କର ବିବୃତ୍ତି ରେକର୍ଡ କରିସାରିଛନ୍ତି। ଗତବର୍ଷ ଡିସେମ୍ବରରେ ଏହି ମାମଲାରେ ପ୍ରଥମ ଚାର୍ଜସିଟ୍ ଅତିରିକ୍ତ ଅଧିବେଶନ ଜଜ୍ ପ୍ରବୀଣ ସିଂ କୋର୍ଟରେ ଦାଖଲ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀରେ ଇଡି ପିଙ୍କି ଇରାନୀଙ୍କ ବିରୋଧରେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କରାଯିବ। ସୁକେଶ ବର୍ତ୍ତମାନ ଦିଲ୍ଲୀର ତିହାଡ଼ ଜେଲରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।